ଶାଗ। ପାଳଙ୍ଗ ଶାଗରେ ଆପଣମାନେ ପୁରୀ, ପରଟା, ଘାଣ୍ଟ, ତରକାରୀ, ଡାଲମା ଏସବୁ ଜିନିଷ ବନେଇକି ଆପଣ ଖାଇଥିବେ। କିନ୍ତୁ ଆଜି ମୁଁ ଏକ ନ୍ୟୁ ଉପାୟରେ ଆପଣମାନଙ୍କୁ ପାଳଙ୍ଗ ଜେଲି ବନେଇକି ଦେଖେଇବି। ତ hello friends, Radhe Radhe, welcome to our channel Cook with Mama. ତ ଆଉ ଏକ ନ୍ୟୁ ଦମଦାର ରେସିପିରେ ମୁଁ ଆଜି ନେଇ ଆସିଛି ଆଉ ଗୋଟେ ଏକ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ। ଏବେ ମୁଁ ପାଳଙ୍ଗ ଶାଗକୁ ଟିକେ ଟିକେ କରି କାଟି ନେଇଥିଲି, ତ ଗ୍ରାଇଣ୍ଡର ଏବେ କରିନେବା। ଦେନ୍ ଆମେ ପ୍ୟାନ୍ ବସେଇଦେବା। ଦେଖନ୍ତୁ, ଏଠି ଆମର ଗରମ ହେଇଯାଇଛି। ଆମେ ଚିନି ବଦଳରେ ଗୁଡ଼ ମୁଁ ଆଡ଼୍ କରିଛି। ଯଦି ଆପଣମାନଙ୍କୁ ଚିନି ପସନ୍ଦ ତ ଚିନି ଦେଇଦେବେ। ଦେଖନ୍ତୁ, ଏଇଭଳି ଗୁଡ଼କୁ ଆମେ ମେଲ୍ଟ କରିନେବା। ଯେଉଁ ପର୍ଯ୍ୟନ୍ତ ଆମ ଗୁଡ଼ ମେଲ୍ଟ ହେଇନି, ସେଇ ପର୍ଯ୍ୟନ୍ତ ଆମେ ଚଲାଉଥିବା। ଦେଖନ୍ତୁ, ଏଇଭଳି ଭାବରେ ଏହି ଜେଲି ପିଲାଠୁ ବଡ଼ ଖାଇପାରିବେ। ତ ଏହି ଜେଲି ବନେଇବା ବହୁତ ଇଜି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଜେଲି ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏଠି ଆମ ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଗୁଡ଼ ଆମର ପୁରା ମେଲ୍ଟ ହେଇସାରିଥିଲା। ଏବେ ପାଳଙ୍ଗ ଶାଗ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ମୁଁ ଆଡ଼୍ କରିନେଉଛି। ଦେନ୍ ଆମେ ଆକୁ ଚଲେଇବା ଯେଉଁ ପର୍ଯ୍ୟନ୍ତ ଫୁଟି ନ ଯାଇଛି। ଏଇଟା ବନେଇବା ବହୁତ ଇଜି। ଏଇଟା ଖାଇଲେ ବହୁତ ହେଲ୍ଦି, ନୋ ସୁଗର। ଦେଖନ୍ତୁ, ଏଠି ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍କୁ ମୁଁ କିଛି ୱାଟର୍ ନେଇକି ମିକ୍ସ କରି ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ଏଇଭଳି ଭାବରେ ଚଲାଉଥିବେ, ନହେଲେ ଲାଗିଯାଇପାରେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚଲାଉଥିବେ, ନହେଲେ ଆମ ଜେଲି କଡ଼େଇରେ ଲାଗିଯାଇପାରେ। ଦେଖନ୍ତୁ, ଏଇଭଳି ଭାବରେ ଚଲାଉଥିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବେ।
Each echoing step on the forest floor
ଦେଖନ୍ତୁ, ଏଭଳି ଭାବରେ
opens a world through an ancient door.
Continuously ଏମିତି ଚଲାଉ ହିଁ ଚଲାଉଥିବେ। ଏବେ ଆମେ ଆଡ଼୍ କରିନେବା
Yet brimming with sound
ଅଳେଇଚ ଗୋଲମରିଚ ଗୁଣ୍ଡ।
The arms of solitude.
ଏଇ ଗୁଣ୍ଡ ପକାଇବା ଦ୍ୱାରା ଆ ଫ୍ଲେଭର୍ ଟିକେ ଅଲଗା ଆସିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।
Sing me your tune.
ଆପଣମାନେ ଚାହିଁଲେ ୟା ଭିତରେ ତେନ୍ତୁଲି ପାଣି, କଞ୍ଚା ଲଙ୍କା ଏମିତି ଦେଇ ବାଟି ପାରିଥାନ୍ତେ ପାଳଙ୍ଗ ଶାଗକୁ। ଯେହେତୁ ମୋ ବାବାଙ୍କର ସୁଗାର ଅଛି, ତ ମୁଁ ଆକୁ ଗୁଡ଼ରେ କମ୍ ଅଏଲରେ ବନେଇ ଦେଉଛି। ଦେଖନ୍ତୁ, ଏଇଭଳି ଆମର ଏବେ ଜେଲି ପ୍ରିପେୟାର ହେଇଯାଇଛି। ଏବେ ଆମେ ଏଇଭଳି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ଅଏଲ୍ ଭଲ ଭାବରେ ଲଗେଇକି ମୁଁ ଯେମିତି ଦେଉଛି, ଆପଣମାନେ ଠିକ୍ ସେମିତି ରେଡ଼ି କରିନେବେ। ଦେଖନ୍ତୁ, ଏବେ ଆମର ଜେଲି ପ୍ରସ୍ତୁତ ହେଇସାରିଛି। ତ ଜେଲି ଆମର ପରଫେକ୍ଟ ବନେଇବାକୁ ଏବେ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, 30 ମିନିଟ୍ ପାଇଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା କଭର୍ କରିକି। ଦେନ୍ ଆମେ ଚେକ୍ କରିବା ଆମ ଜେଲି ହେଇଛି କି ନାହିଁ। ଦେଖନ୍ତୁ, ଏବେ ଆମ ଜେଲି ବନିକି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ଆମେ ଆକୁ କଟ୍ ଲଗେଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ୟାକୁ କଟ୍ ଲଗେଇବେ, ନହେଲେ ଆମ ଜେଲି ଭାଙ୍ଗି ଯାଇପାରେ। ତ ଏହିଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ ଆମ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏହିଭଳି ଭାବରେ ଅଳ୍ପ ଅଳ୍ପ ଧୀରେ ଧୀରେ ଆସ୍ତେ ଆସ୍ତେ କରିକି କଟ୍ ଲଗେଇବେ, ଯାହାଦ୍ୱାରା ଆମ ଜେଲି ଭଲ ଆଉ ପରଫେକ୍ଟରେ କାଟି ହେଇପାରିବ। ଦେଖନ୍ତୁ, ଆପଣମାନଙ୍କ ଯେଉଁ ବି ଚଏସ୍, ସେଇ ଟାଇପ୍ର କାଟି ନେବେ। ଯେଉଁ ବି ସେପ୍ ଦେଇପାରିବେ ଆପଣମାନେ ଚାହିଁଲେ। ଦେଖନ୍ତୁ, ଏଠି ଆମ ଜେଲି ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ବନିକି ରେଡ଼ି ହେଇଗଲା। ତ ଏଇଭଳି ନ୍ୟୁ ଦମଦାର ରେସିପି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ରାଧେ ରାଧେ।